Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ RI, ARI, ଅମିନ, SFS, ICDS supervisor admit card release ହୋଇସାରିଲାଣି। ନିଜର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରାଇଥିଲି। ସେଥିରେ ପ୍ରୋସେସ୍ ମଧ୍ୟ ଜଣାଇଥିଲି। ସେଥିରେ ବହୁତ ଜଣ କମେଣ୍ଟ କରିଲେ ଯେ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନି, ସର୍ଭର ସ୍ଲୋ ଦେଖାଉଛି, ସର୍ଭର ଏରର ଦେଖାଉଛି, ଆଉ ଆପ୍ଲିକେସନ୍ ନମ୍ବର ଯେଉଁ ମାଗୁଛି, ସେଥିରେ ଆପ୍ଲିକେସନ୍ ନମ୍ବର ଆମର ପୂର୍ବରୁ ଯେଉଁ ଫର୍ମ ପକାଇଥିଲୁ, ତାର ଆପ୍ଲିକେସନ୍ ନମ୍ବର ଆମ ପାଖରେ ନାହିଁ ତ, ଏବଂ ଆପଣଙ୍କର ଡାଉନଲୋଡ଼୍ ହୋଇପାରୁନି, ଇନଭାଲିଡ଼ କ୍ରେଡେନ୍ସିଆଲ୍ ଲେଖୁଛି। ତ ସେଇ ରିଲେଟେଡ଼୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯାହା ବି କିଛି ଡାଉଟ୍ ଥିବ, ସମ୍ପୂର୍ଣ୍ଣ ସବୁ କିଛି କ୍ଲିଅର୍ କରାଇଦେବି। ତ ଚାଲନ୍ତୁ, ଆମେ OSSSC official ୱେବସାଇଟ୍ରେ ମୁଁ ଏବେ ଭିଜିଟ୍ କରିଛି। ତ ତା ପୂର୍ବରୁ ଟିକେ ଆପଣମାନଙ୍କୁ କହି ରଖିବି, ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫାଏ କରିନେବେ, ଯାହାଫଳରେ ଯାହା ବି କିଛି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ osssc.gov.in official ୱେବସାଇଟ୍କୁ ଆସିଲା ପରେ ଏଇ ପେଜ୍ଟି ଓପେନ୍ ହେଇଯିବ, ଆପଣ ଦେଖିପାରିବେ। ଏବେ ଆମେ ଜାଣିବା ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଆପଣମାନେ କେଉଁଠୁ ପାଇବେ। ଯଦି ଆପ୍ଲିକେସନ୍ ନମ୍ବର ଅଛି, ତ ଆପଣମାନେ ଗୋଟେ ମିନିଟ୍ ସ୍କିପ୍ କରିନେବେ ଭିଡ଼ିଓକୁ। ତ ଦେଖନ୍ତୁ, ଏଇଟା ଲଗ୍ଇନ୍ ପେଜ୍ ଆସିଗଲା। ଏଇଠି ଆପଣମାନଙ୍କର ୟୁଜର ନେମ୍ ପକାଇବେ, ତାପରେ ପାସୱାର୍ଡ଼ ପକାଇବେ, ତାପରେ ଆପଣମାନଙ୍କର ଏଇ କ୍ୟାପଚା ଏଇଠି ଫିଲ୍ଅପ୍ କରିକି ଲଗ୍ଇନ୍ କରିବେ। ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଲଗ୍ଇନ୍ ୟୁଜିଂ OTP ଗୋଟେ ଅପସନ୍ ଅଛି, ଆପଣମାନେ ଏଇ OTP ଦେଇଦେବେ। ନିଜର ମୋବାଇଲ ନମ୍ବର କିମ୍ବା ଇମେଲକୁ OTP ଯିବ, ସେଇ OTPଟା ଏଇଠି ପୁଟ୍ କରିନେବେ। ତାପରେ ତଳେ ଥିବା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ମୁଁ ଏଇଟା ଆପଣମାନଙ୍କୁ କରେଇ ନେଉଛି, ତାପରେ ନେକ୍ସଟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେତେ ବି ଲଗ୍ଇନ୍ ଆପଣମାନେ କରି ନେଉଛନ୍ତି, ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜଟା ଓପେନ୍ ହେଇଯିବ। ଏଇ ଜାଗାରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରେଇ ନେବେ। ଯେତେ ସାରା ପଦବୀ ଆପଣମାନେ ପୋଷ୍ଟ OSSSରେ ଆବେଦନ କରିଥିଲେ, ସବୁକିଛି ଶୋ କରାଇବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ନମ୍ବର ଗୋଟେ ଲେଖା ଅଛି CU93823। ତାପରେ ନେକ୍ସଟ ଏମିତି ଲେଖା ଅଛି। ଏଇ ଯେଉଁ ଆପଣଙ୍କର ଲେଖା ଅଛି, ଯେମିତି ହିଁ ଆପଣମାନଙ୍କର ଏଇ ଜାଗାରେ ଲେଖା ଅଛି, ଏଇଠି ଗୋଟେ ଦେଖନ୍ତୁ ହାଇପେନ୍ ଦିଆହେଇଛି, ସେ ହାଇପେନ୍ଟା ମଧ୍ୟ ଆପଣମାନେ ଦେବେ। କିଛି ବି ଗୋଟେ ଲେଟର୍ ଆପଣମାନେ ଏଠି ଛାଡ଼ିବେନି କି ଗୋଟେ ନମ୍ବର ଆପଣମାନେ ଛାଡ଼ିବେନି। ଯାହା ବି କିଛି ଲେଖା ହେଇଛି, ଡାଇରେକ୍ଟ ଏଇଠୁ ଚାହିଁଲେ ଆପଣମାନେ ଏମିତି ମାଡ଼ିକି ଧରିବେ ବା ଚିପିକି ଧରିବେ, ସେଇଟା ଆପଣଙ୍କର କପି ହେଇଯିବ। ଡାଇରେକ୍ଟ ଆପଣମାନେ ନେଇକି ସେଠି ପେଷ୍ଟ କରିନେବେ। ଏବେ ଆମେ ଜାଣିବା ଆପଣମାନଙ୍କର, ଦେଖନ୍ତୁ, ମୁଁ ବ୍ୟାକ୍ କରେଇ ନେଲି। ଆପଣମାନେ ସକାଳ ଟାଇମ୍ରେ ଯେତେବେଳେ ହିଁ ଆପଣମାନେ ଫର୍ମଟାକୁ ଓପେନ୍ କରିବେ ବା ଆପଣଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଯେତେବେଳେ ପକାଉଛନ୍ତି, ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଖାପାଖି ଡାଉନଲୋଡ଼ ହେଇଯିବ। 5-7 ମିନିଟ୍ ଭିତରେ ହିଁ ଆପଣମାନଙ୍କର ହେବ। ଟିକେ ୱେଟ୍ କରିବେ। ଦେଖନ୍ତୁ, ଏଇ ପଦବୀ ଉପରେ ଆସିଲା ଏଇ ଯେଉଁ ପପଅପ୍ଟି, କ୍ଲିକ୍ here. ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରି ନେବେ ରେଡ୍ କଲର୍ ରେଖା ଉପରେ। ଏଇ ପେଜଟା ଓପେନ୍ ହେଇଗଲା। ଏଇ ଜାଗା ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଲେଖା ଅଛି। ଆପ୍ଲିକେସନ୍ ନମ୍ବର ଯେଉଁ ଲେଖା ଅଛି, ତ ଏଇଟାକୁ ଆପଣମାନେ କ'ଣ କରିବେ ନା, ଏଇଠି ପେନ୍ ଚିହ୍ନ ରାଇଟ୍ ସାଇଡ଼୍ରେ ଅଛି, ତାକୁ ଆପଣମାନେ ପେଷ୍ଟ କରିନେବେ। ପେନ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଡାଇରେକ୍ଟ ଗୋଟେ ଆସିଯିବ। ତାପରେ ତାକୁ ଆପଣମାନେ କ'ଣ କରିବେ ନା, ଏଇ ଜାଗାରେ କ୍ଲିକ୍ କରେଇ ନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ପୁଟ୍ ହେଇଯିବ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣମାନେ ସେମିତି ପକାଇବେ। ଡେଟ୍ ଅଫ୍ ବାର୍ଥ ଯେତେବେଳେ ଆପଣମାନେ ପକାଇବେ, ସେତେବେଳେ କ'ଣ ଯେମିତିକି ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ମନେ କରନ୍ତୁ 1/5/2000 ଅଛି, ଏମିତି 2000 ଅଛି। ତ ଆପଣମାନେ ଏଇ ଯେଉଁ ଅଛି ହାଇପେନ୍, ୟାକୁ ମଧ୍ୟ ଆପଣମାନେ ଦେବେ। ଯେମିତି ମୁଁ ଲେଖିଲି ଆପଣମାନଙ୍କର, ଏଇ ଟାଇପ୍ର ଆପଣମାନେ ଏଇଠି ଟାଇପ୍ କରିବେ, ଡେଟ୍ DDMM four time Y। ତ ଏଇଟାକୁ ଏଇଠି ଟାଇପ୍ କରିବେ। ତଳେ ଥିବା ଆପଣମାନଙ୍କର ଏଇ ଯେଉଁ ଅପସନ୍, ଏଇ ଯେଉଁ କ୍ୟାପଚା ଅଛି, କ୍ୟାପଚାଟାକୁ ଆପଣମାନେ ମଧ୍ୟ ଫିଲ୍ କରିବେ। ତ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେବେଳେ ବି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଟିକେ ଟାଇମ୍ ନେଇକି ଭିଜିଟ୍ କରିବେ। ମାନେ ଆପଣଙ୍କର 5-10 ମିନିଟ୍ ବି ଲେଟ୍ ହେଇଯାଇପାରେ କିମ୍ବା 2-3 ମିନିଟ୍ରେ ବି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇପାରେ। ତ ଏଇ ଜାଗା ଲଗ୍ଇନ୍ କରେଇ ନେବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ ସାଙ୍ଗେ ସାଙ୍ଗେ ହିଁ ଆପଣମାନଙ୍କୁ ମୁଁ ଦେଖେଇଲି। ଏବେ ଡାଇରେକ୍ଟ ଆପଣମାନଙ୍କର ଲାଇଭ୍ରେ ଦେଖେଇଲି ଯେ ଆପଣମାନଙ୍କର ବହୁତ ଜଲ୍ଦି ହିଁ ଡାଉନଲୋଡ଼ ଏବେ ହେଇଯାଉଛି। ତ ଆପଣମାନେ ସେମିତି ମଧ୍ୟ ଟ୍ରାଏ କରିବେ ଯେତେବେଳେ ଆପଣମାନଙ୍କର। ଏ ଦେଖନ୍ତୁ, ଏଇ ଜାଗାରେ ଆସିଗଲା ଆଡ଼ମିଟ୍ କାର୍ଡ଼। ଆପଣମାନେ ସମସ୍ତ ଡିଟେଲ୍ସ ଦେଖିପାରିବେ ଯେ ଆପଣମାନଙ୍କର କେଉଁ ଜାଗାରେ ଏକ୍ଜାମ୍ ଅଛି, ଟାଇମ୍ କେତେଟାରେ ଅଛି, ସିଫ୍ଟ କେତେ ନମ୍ବରରେ ଅଛି, gate close, entry close, entry time, ସବୁ କିଛି ଡିଟେଲ୍ସ ଲେଖା ଆସିବ। ତା ସହିତ ଆପଣମାନଙ୍କର ଏଇଠି ଗୋଟେ ମକ୍ ଅଛି, ଦେଖିପାରୁଥିବେ। ଏଇ ଯେଉଁ ମକ୍ଟା ଅଛି, ଏ ଯେଉଁ ମକ୍ ଦେଖନ୍ତୁ, ଗୋଟେ ବ୍ଲିଙ୍କ କରୁଛି ମକ୍ ଟେଷ୍ଟ। ଏ ମକ୍ ଟେଷ୍ଟ ଉପରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ମକ୍ ଦେଇପାରିବେ।
ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯାହା ବି କିଛି ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ଅଛି, ତାକୁ ଜଣେଇବି। ଉପରେ ଥିବା କ୍ଲିକ୍ ଟୁ ପ୍ରିଣ୍ଟ ଗୋଟେ ଅପସନ୍ ଅଛି, ଦେଖନ୍ତୁ ସମସ୍ତେ। ଏ କ୍ଲିକ୍ ଟୁ ପ୍ରିଣ୍ଟ ଉପରେ କ୍ଲିକ୍ କରେଇ ନେବେ, ଡାଇରେକ୍ଟ ପିଡିଏଫ୍ଟାକୁ ଆପଣମାନେ ସେଭ୍ କରେଇ ନେବେ। ଯଦି ଭିଡ଼ିଓରେ କିଛି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ସମସ୍ତ ଡିଟେଲ୍ସ ଆପଣଙ୍କ ଆଗରେ ମୁଁ କରିକି ଦେଖାଇଦେଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି ଭାବେ କରିନେବେ। Thanks for watching.